କିଭଳି ଭାବରେ ବଜାଇ ରଖିବା, ଏହା ହେଉଛି ତୁମ୍ଭର କର୍ତ୍ତବ୍ୟ।
ଗୁରୁଦେବ,
ଏହାକୁ ଯେଭଳି ନ ଭୁଲି ଯାଇ ଅକ୍ଷରେ ଅକ୍ଷରେ ପାଳନ କରିବା, ଏହା ହେଉଛି ତୁମର ପିତୃତ୍ୱର ଏକମାତ୍ର ଲକ୍ଷ୍ୟ। ରାମଚନ୍ଦ୍ର, କିଭଳି ଭାବରେ ପ୍ରଜାଙ୍କୁ ଆନନ୍ଦ ଭାବରେ ପାଳନ କରନ୍ତୁ, ଏହା ହେଉଛି ମୋହର ଆଶୀର୍ବାଦ।
ଗୁରୁଦେବ, ଆପଣଙ୍କ ଆଦେଶକୁ ଆମେ ଉତ୍କଣ୍ଠାର ସହ ଚାହିଁ ବସିଛୁ ଗୁରୁଦେବ। ଆସନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବ, ଏଇ ପବିତ୍ର ସୂର୍ଯ୍ୟବଂଶକୁ ବଜାଇ ରଖିବୁ ଆମ୍ଭେ ଚାରି ଭାଇ। ହଁ ହଁ, ଆମ୍ଭେ ଚାରି ଭାଇ। ମୁଁ ରାମ, ଲକ୍ଷ୍ମଣ,
ଭାଇ,
ଭରତ, ଶତ୍ରୁଘ୍ନ, ତୁମ ସମସ୍ତଙ୍କୁ ମୋର ଏକମାତ୍ର କାମ୍ୟ, ପିତାଙ୍କର ଧର୍ମକୁ ଯେପରି ବଜାଇ ରଖିବା ଆମେ ଚାରି ଭାଇ। ହଁ ହଁ, ଆମେ ଚାରି ଭାଇ। ସୁଶାନ୍ତ ସୂର୍ଯ୍ୟବଂଶର ପବିତ୍ର ସିଂହାସନ, ଧର୍ମ ପରାୟଣ ପିତାଙ୍କ ପୂର୍ବ କୀର୍ତ୍ତି ସଦାର। ବୃତ୍ତିମୟ ତାଙ୍କ ଶିଖାକୁ ପଲ୍ଲବିତ କରାଇ ପ୍ରଜା ପାଳୁଥିଲେ ସମ୍ମାନେ ପୁତ୍ର ସ୍ନେହକୁ ଦେଇ। ସେହିପରି ରାଜ୍ୟ ପାଳିବେ ମୋର ଏହି କାମନା। ସ୍ୱର୍ଗ ପିତୃ ପିତା ଆଶିଷ ଦିଅନ୍ତୁ ଏହି ପ୍ରାର୍ଥନା। ପ୍ରଜାଙ୍କ ଦୁଃଖରେ ହୋଇଣ ଦୁଃଖୀ ହୋଇଣ ସୁଖୀ, ଅନଙ୍ଗ ନରେନ୍ଦ୍ର ଗୀତେ ବୋଇଲେ ଭାବି ଦେଖି।
ସ୍କନ୍ଦ କାଲ ମୂର୍ତ୍ତି ହେ। ମାୟା ସଲିଳାରୁ ଏ ଧରା ଧାମରୁ, ମାୟା ସଲୀଳାରୁ ଏ ଧରା ଧାମରୁ, ପାପି ନାଶି କିଷ୍କିନ୍ଧାରୁ ହେ ପ୍ରଭୁ ହେ ଦୁଷ୍ଟ ଦଳନକାରୀ, ମତେ ନାଚନ୍ତି ନାମ ସୁମରି ହେ ପ୍ରଭୁ ହେ ଦୁଷ୍ଟ ଦଳନକାରୀ। ନେତ୍ର ପିଛୁଳାକେ କୋଟି କୋଟି ସୃଷ୍ଟି ଭାଙ୍ଗି ଗଢୁଛ ଆପଣ ହେ। ନିବିକାର ଜ୍ୟୋତି କମନୀୟ ମୂର୍ତ୍ତି, ନିବିକାର ଜ୍ୟୋତି କମନୀୟ ମୂର୍ତ୍ତି, ତୃପ୍ତ ହେଲେ ସ୍ୱର୍ଗବାସୀ ହେ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ ପତି, ନାମ ଜପୁଛନ୍ତି ବ୍ରହ୍ମଜ୍ୟୋତି ହେ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ ପତି। ଭାନୁବଂଶ ଦୀପ ଆଲୋକର ତାପ ତ୍ରିଗୁଣ ଜଳୀୟ ମାପ
ମାଙ୍ଗନି ସସମ୍ମାନ